ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ଗୋଟିଏ ଆପ୍ଲିକେସନ୍ ଲେଖିବା, ମାନେ ଦରଖାସ୍ତ। କେଉଁ ବିଷୟକୁ ନେଇକି? ତୁମମାନଙ୍କର ଯଦି ଦେହ ଖରାପ ଅଛି କିମ୍ବା ତୁମମାନଙ୍କୁ ଜ୍ୱର ହେଇଛି, ତାହେଲେ ତୁମମାନେ ସ୍କୁଲକୁ ଯାଇପାରିନଥାଅ, ତ ସ୍କୁଲରୁ ଛୁଟି ନେବା ପାଇଁ ଏହି ଆପ୍ଲିକେସନଟିକୁ ତୁମମାନେ ଲେଖିପାରିବ। ତ ଏଇଟାକୁ ଆମେ ଆଜି ଇଂରାଜୀରେ ଲେଖିବା। ତାହେଲେ ଚାଲ ଆରମ୍ଭ କରିବା। Application for absent in school due to fever. ତୁମକୁ ଜ୍ୱର ହେଇଥିବା କାରଣରୁ ତୁମେ ବିଦ୍ୟାଳୟରୁ ଛୁଟି ନେବାକୁ ଚାହୁଁଛ। ତ ପ୍ରଥମେ କେମିତି ଆରମ୍ଭ କରିବ ତୁମମାନେ ଲେଖିବା? ଏଇଠି ଯେପରି ଲେଖା ହେଇଛି ସେପରି ହିଁ ଲେଖିବ। ଟୁ the headmaster, ତା ତଳେ ଲେଖିବ ସ୍କୁଲ ନେମ୍ ଏବଂ ତା ତଳେ ସ୍କୁଲର ଆଡ୍ରେସ୍। ତୁମମାନଙ୍କ ସ୍କୁଲର ନାଁ ଲେଖିବ ନିଜ ନିଜର ଏବଂ ସ୍କୁଲର ଆଡ୍ରେସ୍ ଲେଖିବ। ଏଇଠି ଯଦି ତୁମମାନଙ୍କର ପ୍ରଧାନ ଶିକ୍ଷକ ଥିବେ, ତାହେଲେ ତୁମମାନେ ଟୁ the headmaster ଲେଖିବ, କିମ୍ବା ଯଦି ତୁମମାନଙ୍କର ଶିକ୍ଷୟିତ୍ରୀ ଥିବେ, ତାହେଲେ ତୁମେ ଏଇଠି ହେଡ଼୍ ମିଷ୍ଟ୍ରେସ୍ ବୋଲି ଲେଖିପାରିବ। ତାପରେ ଏବେ ଆମେ ଲେଖିବା ସବଜେକ୍ଟ, ମାନେ କେଉଁ କାରଣରୁ ତୁମେ ଏହି ଆପ୍ଲିକେସନଟି ଲେଖୁଛ। Subject: application for leave of absence. ତାମାନେ ତୁମେ ଛୁଟିରେ ରହିବା ପାଇଁ ଏହି ଦରଖାସ୍ତଟିକୁ ଲେଖୁଛ କିମ୍ବା ଛୁଟି ନିମନ୍ତେ ଆବେଦନ କରୁଛ। ରେସ୍ପେକ୍ଟେଡ଼ ସାର୍ ଅର୍ ମ୍ୟାଡ଼ାମ୍, ଯଦି ତୁମମାନଙ୍କର ସାର୍ ଥିବେ, ତାହେଲେ ତୁମେମାନେ ଏଇଠି ସାର୍ ଲେଖିବ। ଯଦି ମ୍ୟାଡ଼ାମ୍ ଥିବେ, ତାହେଲେ ମ୍ୟାଡ଼ାମ୍ ଲେଖିବ। With due respect, I beg to say that, ସମ୍ମାନର ସହିତ ମୁଁ ଏଇଟା କହିବାକୁ ଚାହୁଁଛି କି, I am, ଏଇଠି ତୁମମାନଙ୍କର ନାଁ ଲେଖିବ, ଷ୍ଟୁଡ଼େଣ୍ଟ ଅଫ୍ କ୍ଲାସ୍, ଏଇଠି କ୍ଲାସ୍ ଲେଖିବ ଯେ ତୁମେମାନେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ, ଅଫ୍ your school. ମୁଁ ଯେମିତିକି ଏକ୍ଜାମ୍ପଲ୍ ତୁମେ ନେଇପାରିବ ଅଙ୍କିତା ସାହୁ। ମୁଁ ଅଙ୍କିତା ସାହୁ ଆପଣଙ୍କ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। I have been suffering from fever since yesterday. କାଲିଠାରୁ ମୁଁ ଜ୍ୱରରେ ପୀଡ଼ିତ ଅଛି କିମ୍ବା କାଲିଠୁ ମୋତେ ଜ୍ୱର ହେଇଛି। So I can not attend the school for 2 days. ତେଣୁ ମୁଁ 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଯଦି ତୁମମାନଙ୍କର ଦେହ ବହୁତ ଅଧିକା ଖରାପ ଅଛି, ତୁମମାନେ ଆହୁରି ଅଧିକା ଦିନ ଛୁଟି ନେବା ପାଇଁ ଚାହୁଁଛ, ତାହେଲେ ତୁମେ ଏଇଠି ସେଇଟା ଲେଖିପାରିବ, ତୁମମାନେ କେତେ ଦିନ ପାଇଁ ଛୁଟି ନେବା ପାଇଁ ଚାହୁଁଛ। Therefore, I request you to grant me leave for 2 days. ତେଣୁ ମୁଁ ଆପଣଙ୍କୁ ଏହି 2 ଦିନ ମୋତେ ଛୁଟି ପ୍ରଦାନ କରିବା ନିମନ୍ତେ ଅନୁରୋଧ କରୁଅଛି। ଫ୍ରମ୍ ଡେଟ୍, ଏଇଠି ତୁମେମାନେ ଡେଟ୍ ଲେଖିବ ଯେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ତୁମେ ଛୁଟି ନେବା ପାଇଁ ଚାହୁଁଛ। I shall be really thankful to you. ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି। ୟୋର୍ସ ଓବିଡ଼ିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ। Your name, class, section and roll number. ଏଇଠି ତୁମେମାନେ ନିଜର ନାଁ, କେଉଁ ଶ୍ରେଣୀରେ ପାଠ ପଢ଼ୁଛ, କେଉଁ ସେକ୍ସନ୍ ଏବଂ ନିଜର ରୋଲ୍ ନମ୍ବର ଲେଖିବ। ଥ୍ୟାଙ୍କିଂ you, ତାପରେ ଡେଟ୍ ଲେଖିଦେବ। ଠିକ୍ ଅଛି, ତ ଏଇଠି ଥିଲା ତୁମମାନଙ୍କର ଆପ୍ଲିକେସନ୍। ଏବେ ପୁରା ଆପ୍ଲିକେସନ୍ଟାକୁ ଆମେ ଆଉଥରେ ପଢ଼ି ନେବା। Application for absent in school due to fever. To the headmaster, school name, school address, subject: application for leave of absence. Respected sir or madam, with due respect, I beg to say that I am, your name, student of class, your class name, of your school. I have been suffering from fever since yesterday, so I cannot attend the school for 2 days. Therefore, I request you to grant me leave for 2 days from date to date. Mention your leave dates. I shall be really thankful to you. Yours obediently, your name, class, section, roll number, thanking you, date. ତାହେଲେ ତୁମମାନଙ୍କୁ ଯେବେ ବି ଆପ୍ଲିକେସନ୍ ଲେଖିବାର ଥିବ ସ୍କୁଲକୁ, ତୁମମାନେ ଏଇ ଫର୍ମାଟ୍ରେ ଲେଖିପାରିବ। ପୁରା ଆପ୍ଲିକେସନ୍ଟି ଆମେ ପଢ଼ିଲେ ଏବଂ ଭଲ ଭାବେ ବୁଝିଲେ ମଧ୍ୟ। ଯଦି ତୁମମାନଙ୍କୁ କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। Thank you.